ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। କେମିତି ତ ସମସ୍ତେ? ନିଶ୍ଚିତ ଭାବରେ ଭଲରେ ଥିବ। Welcome to my lovely KK Vlogs. ଆଜି ହେଲା ମୋ ଛୋଟ ଝିଅର ଜନ୍ମଦିନ। ଆପଣମାନେ ଆଜି ଏମିତି ବସିଲା, କ'ଣ କରିବା? ଆଜି ଆମ ଝିଅର ଜନ୍ମଦିନ। ଚାଲନ୍ତୁ, ଆପଣମାନେ ମୋ ଝିଅକୁ ଟିକେ ୱିଶ୍ ବି ଜଣେଇ ଦିଅନ୍ତୁ। ଏ ବ୍ଲଗ୍ଟା ମୁଁ ତ କାଲି ଢାଳିବି। ମାନେ ବହୁତ ଦିନ ହେଲା ମାନେ ପେଣ୍ଡିଂ କରି ରଖିଛି ବ୍ଲଗ୍ଟା। ମୁଁ ମାନେ ଏଡ଼ିଟିଂ କରି ଛାଡ଼ି ପାରୁନି, କାରଣ ଦେହ ଖରାପ ହେବା ଯୋଗୁରୁ। କିନ୍ତୁ କାଲି ଏଇଟା ମୁଁ ନିଶ୍ଚିତ ଭାବରେ ଛାଡ଼ିବି। ଆପଣମାନେ ଏବେ ଆମ ବର୍ଥଡେ ଗାର୍ଲକୁ ଦେଖନ୍ତୁ। ବର୍ଥଡେ ଗାର୍ଲ ପୁରା ଭୂତ ଭୂତ, କୁରକୁରି ଖାଉଛି, କୁରକୁରି। ମାମା ନା, ନମ ହେଇଗଲୁ, ନମ ହେଇଗଲୁ ମାମା, ନମ ହେଇଗଲୁ ଟିକେ। ମତେ ମାଇଲୁ, ମାମାକୁ ମାଇଲୁ। ହଁ, ମୁଁ ରାଗିଲି, ଯା। କହିଦେଲୁ ହାପି ହାପି, କହିଦେଲୁ ହାପି। କିଛି କହିବ ମା? ଆଉ ଆଜି ତ ଆମ ଝିଅର ବର୍ଥଡେ। ମୁଁ ଏବେ ଏମିତି ବସିଲେ ରୁହ, ମୁଁ ଆପଣମାନଙ୍କୁ କହିବି, କାରଣ ମୁଁ ମାନେ ବ୍ଲଗ୍ଟା ବନେଇ ସାରିଛି କିନ୍ତୁ ଛାଡ଼ି ପାରୁନି। ମାନେ ଦେହଟା ଟିକେ ଭଲ ଲାଗୁନି, ଏପଟେ ପେଟଟା ବି ଟିକେ ପେନ୍ ହେଉଛି, ସେଥିପାଇଁ ତାପରେ ମନଟା ଟିକେ ଭଲ ନାହିଁ। କ'ଣ କରିବା, ସେଥିପାଇଁ ବ୍ଲଗ୍ ଗୁଡ଼ା ଛାଡ଼ି ପାରୁନି। ଏଥରକ ଭାବିଛି ବ୍ଲଗ୍ ଛାଡ଼ିବି, ଆଉ କେତେ ଦିନ ମାଇଣ୍ଡରେ ଟେନସନ୍ ରଖିବି, ସେଥିପାଇଁ। ତାର ସେ ଖାଇ ଚାଲିଛି। ଟିକେ ହସିଦେ, ଟିକେ ହସିଦେ, ଟିକେ। ସେ ଏବେ ଖାଇବାରେ ବ୍ୟସ୍ତ ଅଛି, ସେଥିପାଇଁ ଆପଣମାନଙ୍କୁ କିଛି କହିପାରୁନି। ନହେଲେ ମୋ ଝିଅ ତ ବହୁତ କଥା କହୁଛି। ମାମା, ମାମା, ମତେ ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ। ଆଉ ଟିକେ, ଆଉ ଟିକେ। ନାଇଁ, ଆଉ ପପି ପପି। ହଁ, ଦାନ୍ତ ଦାନ୍ତ ଦାନ୍ତ। ତୋ ମୁଣ୍ଡ କାଇଁ ମାମା? ଯଶୁ କାଇଁ? ଯଶୁ, ଜେସୁ, ଜେସୁ। ଦେଖେ ଗୋଟେ ଜିନିଷ, ମୋ ଝିଅର ଜଷ୍ଟ ଟିକେ ତାକୁ ରାଗେଇ ଦେବି, ସିଏ ଏଇନା କେଁ କେଁ ହବ। ଟିକେ ହାତ ଏମିତି ଖାଲି ହାତ ମେଲେଇ ଦେଲେ ପାଖକୁ ଆସିବ। ଟିକେ ରାଗିବୁ। ଏଇ ମାମା, ଅନେଇଲ ମାମା, ଚୁପ୍। କିଏ ମାଇଲା ଲୋ ମୋ ଝିଅକୁ? ଆଲୋ ଆଲୋ, କିଏ ମାଇଲା ଲୋ? ଦେଖିଲେ କି? ଓଲୋ, ଆଉ ଥରେ ରାଗିଲୁ, ବୋଉ ମାମା, ଆଉ ଥରେ ରାଗିଲୁ ବୋଉ ମାମା, ଓ ବୋଉ, ଓଲୋ, ମୋ ଝିଅ କାଇଁ ଲୋ? ମୋ ଝିଅର କି ହସ! ଏମିତି କରିଦେଲୁ। ଚାଲ, ଠିକ୍ ଅଛି। ଆଉ ଆଜିର ଡେ, ମୁଁ ତ ଏବେ କେବଳ ଗାଧେଇକି ଆସିଛି, କେବଳ ବ୍ରସ୍ କରିବାକୁ ଯାଉଛି। ବ୍ରସ୍ କରିବି, ତାପରେ କିଛି ଖାଇବି ପିଇବି। ଆଜିଠୁ ମାଇଣ୍ଡ ପୁରା ରିଲାକ୍ସ କରିବି। ଯାହା ହବାର ଥିବ ହବ, ଯାହା ହେଇଯାଇଛି ହେଇଯାଇଛି, ଆଉ ତାକୁ କ'ଣ କରିବା? ଚାଲ, ଠିକ୍ ଅଛି। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନୁହେଁ, ଏବେ ଦେଖା ହେବ, କିନ୍ତୁ ଟିକେ ପରେ, ବ୍ରସ୍ କରିସାରି ତାପରେ। ହ୍ୟାଲୋ ଗାଏସ୍, ବର୍ତ୍ତମାନ ଆମର ପୁରୀ ବେଲିଆ ଚାଲିଛି, କାରଣ କ୍ଷୀରି, ପୁରୀ ଆଉ ଡାଲମା ନା ମଟର ତରକାରୀ କ'ଣ କରୁଛନ୍ତି ସେମାନେ। ମୋତେ ତ ପୁରୀ ବେଲିଆ ଦାୟିତ୍ୱଟା ଦେଇଛନ୍ତି। କ'ଣ କରିବା, ବର୍ଷା ବହୁତ ଜୋର ଆସିଲାଣି, ସେଥିପାଇଁ ସମସ୍ତଙ୍କର ମନ ଦୁଃଖ। ମୁଁ ରୁଟି ମାନେ ପୁରୀ ବେଲିଆ ବନ୍ଦ ବି ଟିକେ କରିଛି, କାରଣ ଏତେ ଜୋର ବର୍ଷା ଆସିଲାଣି, କେମିତି କ'ଣ କରିବୁ? ଫାର୍ଷ୍ଟ ଥର ଭଲରେ ହେଇଥିଲା ଡେକୋରେସନ୍, ଏଇ ସେକେଣ୍ଡ ଥର ହେଇପାରିବ କି ନାହିଁ, ଭାରି ଟିକେ ମନ ଦୁଃଖ। କ'ଣ କରିବା, ଫୋନ୍ ଧରିବାକୁ ମୋର କେହି ନାହାନ୍ତି, ଟିକେ ତ ସିଆଡ଼େ ପଳେଇଛି। ସେଥିପାଇଁ ମୋ ଝିଅର ମନ ଦୁଃଖ ହେବ, କାରଣ ଭାବିବ ଯେ ଏ ବର୍ଷ କଲେନି। କିନ୍ତୁ ସବୁ ତ ଡେକୋରେସନ୍ ଆଇଟମ୍ ଆସିଛି ଏଠି, କେକ୍ ବି ଆସିଛି ଏଠି, ପୁରା ଟିକେ ସାଇଜ୍ ଅଛି, ଟିକେ ବଡ଼। କ'ଣ କରିବା, ସେଥିପାଇଁ ଘରେ ସମସ୍ତଙ୍କର ମନ ଦୁଃଖ, ଏ ଡେକୋରେସନ୍ ହେଇପାରିବ କି ନାହିଁ। ବ୍ୟାନର୍ ଫ୍ୟାନର୍ ସବୁ ବି ଆସି ସାରିଛି। ଚାଲ, ଠିକ୍ ଅଛି, ମୁଁ ପୁରୀ ବେଲି ସାରି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ମୁଡ଼ ଅଫ୍ ଅଛି ଟିକେ, ସେଥିପାଇଁ ଝିଅ ପାଇଁ ହେଇପାରିବ କି ନାହିଁ ଡେକୋରେସନ୍। ବର୍ଷା ବି କେତେ ହିଂସା କରୁଛି କେଜାଣି, ସବୁଦିନ ହଉଥିଲେ ହଉଥିଲେ, ଆଜି ଗୋଟେ ଦିନ ଛାଡ଼ିଗଲେ କ'ଣ ହବନି? ଏ ପୋଚଡ଼ା ବର୍ଷାଟା, ଇନ୍ଦ୍ରଦେବ କ'ଣ ଜାଣୁନାହାନ୍ତି ନା କ'ଣ ଯେ? ଚାଲ, ଠିକ୍ ଅଛି। ପଛରୁ ବାବା ଆସିଲେ।
ବାବା ବୋଉ ଡାକୁଛି, ଡାକୁଛି କହିବୁ।
ଯାହା ହଉ, ବଢ଼ିଆ, ଆମ ଦେଇ ଚିଲେଇଲା ନା, ଏତିକିରେ ମୋତେ କାଟି।
ଯାଉନୁ ପାଣିରେ, ବର୍ଷା ହେଲା।
ସମସ୍ତେ ଦେଖ, କେତେ ସୁନ୍ଦର ପାଗ ହେଇକି ଆସିଛି କାଳ ବୈଶାଖୀ। ମାନେ ଖରା ଦିନେ ବି ବର୍ଷା ହେଉଛି, ମାନେ ଏତେ ଜୋର ବଡ଼ ବଡ଼ ଟୋପା ପଡ଼ିଛି, କାଚିବ ଆଉ କୁହନି। ଘଡ଼ଘଡ଼ି ବିଜୁଳି ମାରିବ ଏଇନା। ଏଠି ମୋ ଦୁଇ ଭଉଣୀ ଯାକ ଓଦା ହେଇଗଲେ। ଦେଖିଲ ତ କେମିତି ଘଡ଼ଘଡ଼ି ବିଜୁଳି ମାରିଲା। ତାପରେ ନା ବହୁତ ଜୋରରେ ବର୍ଷା କାଚିବ। ଆମ ଝିଅର ବର୍ଥଡ଼େ ପାର୍ଟିଟା ତ ପୁରା ଏକାଥରେ ଖରାପ ହେଲା, କାରଣ ଆଉ କେହି ଆସିଲେନି, ଏତେ ଭଲରେ କଲୁନି, କାରଣ ଡେକୋରେସନ୍ ବାଲା ସେ କହିଲା କି ମୁଁ ଯାଇପାରିବିନି ଏ ବର୍ଷାରେ। ଆମେ ଯେମିତି କଲୁ ସେମିତି କଲୁ।
ଏ ପାଗ କିନ୍ତୁ ବହୁତ ଟିକେ ଗରମ ଗରମ ଚାକୁ ଆଉ ପକୋଡ଼ି ଆଉ ପିଆଜି। କିନ୍ତୁ ଡକ୍ଟର ତ ମୋତେ ମନା କଲେ, ମୁଁ ଚା ପିଇବିନି। ଏଠି ମୁଁ ମୋ ଗୋଡ଼ ଦେଖାଉଛି କେମିତି ଓଦା ହେଇଗଲା। ଛାଡ଼, ଟିକେ ସମସ୍ତଙ୍କର ମନ ଦୁଃଖ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଗଲୁଣୁ ଆମ ଝିଅର ବର୍ଥଡେ ପାର୍ଟି ପାଇଁ। ଗୋଟେ ନୂଆ ମେମ୍ବର କିଏ ଆସିଲେ ଭିତରେ?
ମୋ ଝିଅ।
ସେଟା ତୋ ଝିଅ ନୁହଁ। ଆଉ ଥରେ କହି କହ, ଆଉ ଥରେ କହ। ଏଠି ମୋ ଝିଅ ନାହାନ୍ତି। ଆପଣମାନଙ୍କୁ ଚାଲନ୍ତୁ ଦେଖିବା। ଆପଣମାନେ ଯଦି ନ ହସିବେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଏମାନେ ଆମର ବର୍ତ୍ତମାନ ରେଡ଼ି ହେଉଛନ୍ତି। ଆମ ସୋନା ଆମର ଏବେ ଲିପଷ୍ଟିକ୍ ଲଗେଇରେ ବ୍ୟସ୍ତ। ମୁଁ ବେଶୀ କିଛି ସଜବାଜ ହେଇନି, ଖାଲି ଜୟ ଟିକେ। ଚାଲ, କ'ଣ କରିବା, ଆମର ତ ଦେହ ଖରାପ, ଫିର୍ ବି ଆମେ ଟିକେ ଫଟୋ ଉଠା କାଳେ, ସେଥିପାଇଁ ମୁଣ୍ଡରେ ତ ମୁଁ ବହୁତ ତେଲ କିଲେ ଲଗେଇଛି। ଚାଲ, ଠିକ ଅଛି, ଆପଣମାନେ ହସିବେନି, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ ତ ଡ୍ରେସ୍ ପିନ୍ଧିଛି, ଆପଣମାନେ ଦେଖିଦେଲେ, କିନ୍ତୁ କ'ଣ କରିବା, ଦେହ ଖରାପ ଅଛି। ଆପଣମାନେ ଦେଖିଲେ ତ ମୋ ନାଇଟ୍ ପ୍ୟାଣ୍ଟଟା ପିନ୍ଧିଛି, କାରଣ ଆଉ ସେ ଭିତରେ ପ୍ୟାଣ୍ଟ ପିନ୍ଧି ହେଇପାରିବନି, କାରଣ ଗୋଡ଼ କାଟୁଛି ମାନେ ନା, ମାନେ ଯେଉଁ ସ୍ଲାକ୍ସ ପ୍ୟାଣ୍ଟ ପିନ୍ଧିଲେ ସେଥିପାଇଁ। ତାପରେ ପଲିଥିନ୍ ଏଥିପାଇଁ ବାନ୍ଧିଛି, କାରଣ ସେପଟୁ ଗଲାବେଳକୁ ଯେଉଁ ବର୍ଷା ପଡ଼ି କାଦୁଅ ଫାଦୁଅ ଟିକେ ଟିକେ ହେଇଛି, ଆଉ ମୁଁ ସେପଟୁ ତ ଭଲସେ ଯାଇପାରିବିନି, ତ ମୋତେ ଟିକେ ସାହାରା କାହାର ଦରକାର। ତ ମୋ ଗୋଟେ ପାଦ ରହିବ ଭଲରେ, ଆଉ ଗୋଟେ ପାଦ ରହିବ ଖରାପରେ। ସମସ୍ତେ ଚପଲ ପିନ୍ଧିଲା ବେଳେ ମୋର ନୂଆ ଚପଲ ହେଲା, ମୁଁ ଦେଖିଥିଲି କେଉଁଠି, ଇନଷ୍ଟାରେ ଦେଖିଥିଲି, ସେଇ ପଲିଥିନ୍ ବ୍ୟାଗକୁ ହାତରେ ପକେଇନାହାନ୍ତି ଭ୍ୟାନିଟି କରିକି, କେଉଁଠି ଗୋଟେ ମୋର ମନେ ପଡ଼ୁନି। ଚାଲ, ଠିକ୍ ଅଛି, ଆମ ଝିଅର ବର୍ଥଡେ କେମିତି ଡେକୋରେସନ୍ ହେଇଛି ମୁଁ ଆପଣଙ୍କୁ ଚାଲ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି, କେକ୍ ବି ଆସିକି ଥୁଆ ହେଇଯାଇଛି। ଆମ ଝିଅର ନାଁଟା ଲେଖା ହେଇନି। ମୋ କ୍ୟୁଟି, ମୋ କ୍ୟୁଟି କି ଭଲସେ ଦେଖ।
ଲେଖା ହେଇଛି ବା ସେଇଠି।
ସନ୍ମୟତ୍ରୀ।
ଦିଦି ଲେଖା ହେଇଛି, ମାନେ ଅଲଗା କଣ ଲେଖିଲେ?
ମାନେ ଓହୋ, ଜଣା ମୁଁ ନାଁ ଲେଖା ହେଇନି ବୋଲି ରିଦ୍ଧି ଲେଖା ହେଇଛି। ବେଶୀ ପିଲା ଆସିନାହାନ୍ତି, ଅଳ୍ପ ପିଲା ଆସୁଛନ୍ତି, ସମସ୍ତେ ଆସିଲା ପରେ। ବର୍ତ୍ତମାନ ଆମର କେକ୍ ରିଭିଲ୍ ହେବ। ହଁ, ମୋ ଗୋଡ଼ ଚକଟା ବୋଉର ଭାରି ଚିନ୍ତା। ବର୍ତ୍ତମାନ ମୋର ପୁରା ସାନ ଭଉଣୀ ଦେଖିବ, ମୋ ଦଦା ଝିଅ। ଆପଣ ଦେଖିଲେ କି ସବୁଠୁ ସାନ, ତାପରେ ଆଉ ଗୋଟେ ଅଛି, ପୁରା ଚିଆଁଟା, ଯିଏକି ଭାରି ଖଇଛି।
जन्मदिन के ये खास लम्हे मुबारक, लाखों हंसे ख्वाब मुबारक। जिंदगी जो लेकर आई है आपके लिए आज, वो तमाम खुशियों की हंसी मुबारक।
ସବୁ ପିଲାମାନେ ଏଠି ତାଙ୍କର ସେ ମିଶିକି ଡ୍ୟାନ୍ସ ଫ୍ୟାନ୍ସ କରିଛନ୍ତି। ମୁଁ ତ ଏଠାରେ ନଥିଲି, କାରଣ ମୋ ଗୋଡ଼ ବହୁତ ଜୋର ପେନ୍ ହେଲା। ଆମେ 10-15 ମିନିଟ୍ ଠିଆ ହେଇ ପଡ଼ିଲା, ଡକ୍ଟର ମନା କରିଥିଲେ, ଆଉ ସମ୍ଭାଳି ପାରିଲିନି ମୋର, ମୁଁ ଯାଇକି ରେଷ୍ଟ ନେଲି। ତାଙ୍କର ଇଏ ଡ୍ୟାନ୍ସ ଫ୍ୟାନ୍ସ କଲେ, ତାପରେ ଖିଆପିଆ କରିକି ଏଠି ଘରକୁ ଯେ ଯୁଆଡ଼େ ଯାଇଛନ୍ତି। ୟାକୁ ସବୁ କେହି ରେକର୍ଡ଼ କରିନାହାନ୍ତି, କାରଣ ମୁଁ ଥିଲେ ତ ରେକର୍ଡ଼ କରିଥାନ୍ତି। କ'ଣ କରିବା, ଛାଡ଼। ଆମର ବି ଟିକେ ମନ ଦୁଃଖ ହେଉଛି, କାରଣ ଆମେ ଏମିତି ଭିଡ଼ିଓରେ ଦେଖୁଛୁ ତାଙ୍କ ଡ୍ୟାନ୍ସ, କିନ୍ତୁ ଆମେ ରିଏଲରେ ଦେଖିପାରିଲୁନୁ।
ଏବେ ଆମ ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଛୁ। ମୋ ଗୋଡ଼ ବି ଭାରି ଜୋରେ ପେନ୍ ହେଉଛି, କାରଣ ମୁଁ ସେଠି ଠିଆ ହେଇ ବୋଲି କେତେ ସମୟ ନା, ସେଥିପାଇଁ। ନାଇଁ ତ ଗୋଡ଼ଟା। ଆଉ ଆମେ ସମସ୍ତେ ଏବେ ଖାଇସାରିଲାଣୁ, ଏବେ ଆଉ ସମସ୍ତେ ଶୋଇବୁ। ଶୋଇବୁ କ'ଣ, ସମସ୍ତେ ମାନେ ପ୍ରାୟ ପିଲା ସମସ୍ତେ ତ ଯିବେ ଯାତ୍ରା ଦେଖିବାକୁ, କାରଣ ଆମ ଗାଁରେ ଆଜି ଅଛି କ'ଣ ଲକ୍ଷ୍ମଣ ଶକ୍ତି ଭେଦ।
ଆଉ ଇନ୍ଦ୍ରଜିତ ବଧ, ଆପଣମାନେ ବଧ ନା ବଧ, ଆପଣମାନେ ଦୟାକରିକି ସମସ୍ତେ ଦେଖିବାକୁ ଆସିବେ। ଆସିବେ କୁହନ୍ତୁ ଆପଣମାନେ ତ ଆଜି ବ୍ଲଗ୍ଟା ମୁଁ କାଲି ପଠେଇବି, ତ ଆପଣମାନେ କାଲି ଦେଖିବାକୁ ଆସିବେ ଆମକୁ। ଚାଲ, ଠିକ୍ ଅଛି। ଏବେ ଆମେ ସମସ୍ତେ ଶୋଇବାକୁ ଯାଉଛୁ, କାରଣ ଏବେ ଠିଆ ବି ହେଇପାରୁନି, କାରଣ ଗୋଡ଼ ପେନ୍ ହେଲାଣି ଭାରି ଜୋର। ମୁଁ ତ ଯାଉଛି ଭାଇ, ଖାଇସାରିଲାଣି, ଟିକେ ମେଡ଼ିସିନ ଖାଇବି, ତାପରେ ମୋର ମୁଁ ଶୟନ କରିବି। ଏବେ ମୁଁ ଏଇଠାରେ ମୋ ବ୍ଲଗ୍ ରଖିଲି। ଆପଣମାନେ ଏତେ ବାଟ ମୋ ବ୍ଲଗ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବନି। ମୋ ଝିଅକୁ ସମସ୍ତେ ୱିଶ୍ କରିକି ଯିବ। ଏ ବ୍ଲଗ୍ଟା ମୋର ନିଶ୍ଚିତ ଭାବରେ କାଲି ଢଳା ହେବ, କାରଣ ମୁଁ ବହୁତ ଦିନ ହେଲା ଢାଳି ପାରୁନଥିଲି। ମୋ ଦେହ ଟିକେ ଖରାପ ରହିବାକୁ ଏପଟେ ମୋ ମନଟା ଟିକେ ଭଲ ନଥିଲା। ଏବେ ଟିକେ ମାଇଣ୍ଡ ଫ୍ରେଶ୍ ଅଛି ଆଜି, କାରଣ ଆଜି ମୋ ଝିଅ ଜନ୍ମଦିନ। ତେଣୁ ଆଜିଠାରୁ ମୁଁ ମୋ ମାଇଣ୍ଡଟା ଫ୍ରେଶ୍ କରିବି। ଏବେ ଗୋଡ଼ ତ କଳା ଦେଖାଯାଉଛି, ମୁଁ ଲାଇଟ୍ ଆଗରେ ଅଛି ତ, ସେଥିପାଇଁ ବେଶୀ ଗୋରା ଦେଖାଯାଉଥିବି। ଚାଲ, ଠିକ୍ ଅଛି। ମୋ ଦାନ୍ତ ତ ବହୁତ ସାଇଜ୍। ହଁ, କେତେ ଜଣ କହୁଛନ୍ତି ମୋ ବିଷୟରେ ମୁଁ ବ୍ଲଗ୍ ବନଉଛି ବୋଲି। କୁହନ୍ତୁ ଭାଇ, ମୁଁ କିନ୍ତୁ ବ୍ଲଗ୍ ବନେଇବି। ଆପଣ ଯେତେ କହିବେ ମୁଁ ସେତେ ବ୍ଲଗ୍ ବନେଇବି। ଆଗରୁ ସବୁ ଖୁସି ମୋର ମୁଁ ମାରିଦେଉଥିଲି, ଏବେ ମୁଁ ମୋ ନିଜ ଖୁସିଟା ମୁଁ ନିଜେ ପୁରା କରିବି। ଇନଷ୍ଟାରେ ରିଲ୍ସ ବନେଇବି, ୟୁଟ୍ୟୁବରେ ବ୍ଲଗ୍ ବନେଇବି, ଫେସବୁକ୍ରେ ମୁଁ ପୋଷ୍ଟ କରିବି। ଆପଣମାନଙ୍କର କିଛି ଯାଉଛି କି? କିଛି ନାହିଁ। ଆପଣମାନେ ଦେଖିବାକୁ ଚାହିଁଲେ ଦେଖନ୍ତୁ, ନ ଦେଖିବାକୁ ଚାହିଁଲେ ନ ଦେଖନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଦେଖାଉଛି। ରସ୍ ଏବେ ଆମର 2 ଜଣ ଆସିଗଲେ। ତମେ ତ ଖାଇସାରିଲଣି, ଶୋଇବ ନା ଯାତ୍ରା ଯିବ? ସମସ୍ତେ ଯାଉଛନ୍ତି ମତେ ଛାଡ଼ିକି, ମୋର ଭାରି ମନ ଦୁଃଖ, ମୁଁ ଯାଇପାରୁନି। ତାହେଲେ ଠିକ୍ ଅଛି, ମୁଁ ଏଇଠି ରଖିଲି। ଟାଟା, ଜୟ ଜଗନ୍ନାଥ।